ସମ୍ବଲପୁରସ୍ଥିତ ନ୍ୟାସନାଲ ହାଇୱେ ସର୍କିଲ ଅଧିକ୍ଷଣ ଯନ୍ତ୍ରୀଙ୍କ ଅଫିସର ଆସବାବପତ୍ର ବାଜ୍ୟାପ୍ତ। ସିନିୟର ସିଭିଲ ଜଜ୍ କୋର୍ଟଙ୍କ ନିର୍ଦ୍ଦେଶରେ ହୋଇଛି ବାଜ୍ୟାପ୍ତ। ଓରିଏଣ୍ଟ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡର ବକେୟା ଟଙ୍କା ନ ଦେବାରୁ ବାଜ୍ୟାପ୍ତ ହେଲା କାର୍ଯ୍ୟାଳୟ। ଗତ 2007 2008 ମସିହାରେ କେଉଁଝର ଜାତୀୟ ରାଜପଥର କାର୍ଯ୍ୟ କରାଯାଇଥିଲା, ଯାହାର ବକେୟା ଟଙ୍କା 74 ଲକ୍ଷ ବାକି ରହିଥିଲା। ତେବେ ମୂଳ ଟଙ୍କାକୁ ମିଶାଇ ବର୍ତ୍ତମାନ ପାଖାପାଖି 1 କୋଟି 42 ଲକ୍ଷ ଟଙ୍କା ବକେୟା ଥିବା ସୂଚନା। ତେବେ 2007 ଓ 2008ରେ 401ରୁ 412 କିଲୋମିଟର NH 6 Keonjhar division କାମ ହୋଇଥିଲା। ଏନେଇ ଠିକାଦାର ବାରମ୍ବାର ସମ୍ବଲପୁର ସ୍ଥିତ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ 2013ରେ ଏନେଇ କୋର୍ଟରେ କେସ୍ କରିଥିଲେ। ଆଜି ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପରେ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ ଆସବାବପତ୍ର ବାଜ୍ୟାପ୍ତ କରାଯାଇଛି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ଭିତରେ ସବୁ ସାମାନ। 2009ର କେସ୍ ଏଇଟା।
2009ର କେସ୍, 2014ରେ ଦେଇଥିଲୁ।
ନା, ଅଫିସର ଆସବାବପତ୍ର ଯେମିତିକି କମ୍ପ୍ୟୁଟର, ପ୍ରିଣ୍ଟର, ଏୟାର କଣ୍ଡିସନର ଆଉ ଆସେଟ୍ସ। ହଁ, ସେ ଅଫିସର।